କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଦେଖିବାକୁ ମିଳିଛି ଅପରିଷ୍କାର ପୋଛା ପାଣି। ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁ ଦୂରଦୂରାନ୍ତର ଅଞ୍ଚଳ ଗ୍ରାମବାସୀ ଓ ରାଇକିଆ ବ୍ଲକ ପଞ୍ଚାୟତର ଜନସାଧାରଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରନ୍ତି। ସ୍ୱଚ୍ଛ ଭାରତର ସ୍ୱଚ୍ଛତା ଦେଖିବାକୁ ମିଳିଛି। ବର୍ଷା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଅଳିଆ ଆବର୍ଜନା ସହିତ ପଚା ପାଣି ଦୁର୍ଗନ୍ଧ ହେବା ସହ ସାଧାରଣ ରୋଗୀଙ୍କ ପ୍ରତି ଅନେକ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ କିମ୍ବା ଅଞ୍ଚଳର ଜନପ୍ରତିନିଧି, ନେତା, ମନ୍ତ୍ରୀ ଓ ପ୍ରଶାସନ କାହାର ବି ଏଥିପ୍ରତି ଦୃଷ୍ଟି ନାହିଁ। ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏହି ପଚା ପାଣିରେ ଚାଲିବା ବା ଯାତାୟାତ କରିବା ନିଜକୁ ଠିକ୍ ଅନୁଭବ କରୁନାହାନ୍ତି। ରାସ୍ତାରେ ଆମ୍ବୁଲାନ୍ସ ଠିଆ ହୋଇଛି, ରୋଗୀଙ୍କୁ କେଉଁପରି ଚିକିତ୍ସା ଦିଆହେଉଛି ତାହା ନ କହିବା ଭଲ। ବର୍ଷା ଦିନ ଏହି ରାସ୍ତାରେ ଜମା ହୋଇ ରହୁଥିବା ପଛା ପାଣିକୁ ପରିଷ୍କାର କରାଗଲେ ଜନସାଧାରଣ ଓ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଠିକ୍ ଭାବେ ଯାତାୟାତ କରିପାରିବେ ବୋଲି ଅଞ୍ଚଳବାସୀଙ୍କର ମତ। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।